ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? Good morning. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ବନାଉଛି ସକାଳର ଖାଇବାରେ ସାମ୍ବର ଆଉ ଉପମା। ତ ଏଇଠି ସାମ୍ବର ପାଇଁ ମୁଁ ନେଇଛି କଖାରୁ, ଆଳୁ, ଭେଣ୍ଡି, ଝୁଡ଼ଙ୍ଗ, ଗାଜର, ଟମାଟୋ, ପିଆଜ ଆଉ ଫୁଲକୋବି। ତ ଏଇଠି ମୁଁ 2 ମୁଠା ଜାଇ ମଧ୍ୟ ରଖିଦେଇଛି ବସେଇବା ପାଇଁ। ତ ଏଗୁଡ଼ିକ ମୁଁ ଟିକେ ଭାଜିଦେବି। ଯେହେତୁ ଫୋନ୍ଟା ଧରିକି ଭାଜିବା ପାଇଁ ସୁବିଧା ହେଉନି, ତ ମୋତେ ବାର ବାର ରଖିବା ପାଇଁ ପଡ଼ୁଛି। ଏଇଠି ଗୋଟେ ବାଇଗଣ ମୁଁ କାଟିକି ରଖିଦେଇଛି। ତ ବାଇଗଣ ତ ତେଲରେ ଭାଜିଲେ ସେଇଟା ଟିକେ କଇଁଚିଣିଆ ଟାଇପ୍ର ହେଇଯିବ। ତ ଏଇଟା ମୁଁ ଯେତେବେଳେ ସିଝେଇବା ପାଇଁ ପ୍ରେସରରେ ଦେବି, ସେତେବେଳେ ମୁଁ ଏଇଟାକୁ ବାଇଗଣଟା ବି ପକାଇକି ହ୍ୱିସିଲ୍ ଦେଇଦେବି। ତ ଏଇଠି ମୋର ବସେଇଦେଲି ପ୍ରେସରରେ ମୁଁ ଜାଇ ଆଉ ଭଜା ପରିବା ଆଉ ବାଇଗଣ। ତ ଏପଟରେ ମୁଁ ସୁଜିଟା ଭାଜୁଛି ଉପମା ପାଇଁ। ଯେହେତୁ ମୋ ପାଖରେ ତେନ୍ତୁଳି ନଥିଲା, ତ ମୁଁ ଏଇଠି ଗୋଟେ ଆମ୍ବୁଲ ବତୁରେଇ ଦେଇଥିଲି ପାଣିରେ, ତା ମଣ୍ଡଟା ଦେବି ବୋଲି ସାମ୍ବରରେ। ତ ସୁଜିଟା ବି ଏଥର ଭାଜି ହେଇଯାଇଛି, ତ ମୁଁ ଏଇଟାକୁ ସାଇଡ଼ରେ ରଖିଦେଇଛି। ଏବେ ମୁଁ ଉପମା ପାଇଁ ତେଲ ପକାଇଲି। ତ ଏଥିରେ ମୁଁ ଲଙ୍କା ଆଡ଼୍ କରୁନି, କାହିଁକିନା ପିଲାମାନେ ଖାଇବେ। ତ ଏଥିରେ ମୁଁ ବର୍ତ୍ତମାନ ପକାଇଲି ସୋରିଷ, ତାପରେ ପକାଇଲି ବୁଟ ଡାଲି, ତାପରେ କଟା କାଜୁ। ଗୋଟା କାଜୁକୁ ମୁଁ ଟିକ୍ ଟିକ୍ କରି କାଟି ଦେଇଥିଲି, ସେଇଟାକୁ ମୁଁ ପକାଇଲି। ଆଉ ବାଦାମ, ଆମର ଯେଉଁଟାକି ଚିନା ବାଦାମ ସେଇଟା। ତ ଏଇଟା ମୋତେ ସିମ୍ କରିକି କରିବାର ଥିଲା, ଯେହେତୁ ମୋର ମାନେ ଟିକେ ଧ୍ୟାନ ରହିଲାନି, ତ ମୁଁ ଫୁଲରେ କରିଦେଲି ହାଇ ଫ୍ଲେମ୍ରେ। ତ ଟିକେ ମୋର ହେଇଯାଇଥିଲା। ତାପରେ ମୁଁ କଡ଼ି ପତ୍ତା ପକାଇ ଦେଇଥିଲି। ତ ଏଇଠି ମୁଁ ଆମ୍ବୁଲର ମଣ୍ଡଟା ବାହାର କରିକି ରଖିଦେଇଛି। ତାପରେ ଏଥିରେ ମୁଁ ପିଆଜ ଆଡ଼୍ କଲି। ଟିକେ ଭାଜିଲା ପରେ ଏଥିରେ ମୁଁ ଏବେ ଛେଚା ଅଦା ପକାଇଦେବି। ବାସ୍, ପକାଇଦେଲି। ତ ଏବେ ସାଙ୍ଗେ ସାଙ୍ଗେ ମୋତେ ଏଥିରେ ପରିବାଟା ପକାଇବାର ଅଛି। ତ ଏଇଠି ମୁଁ ପରିବା ନେଇଛି, ଝୁଡ଼ଙ୍ଗ ନେଇଛି, ଆଳୁ ନେଇଛି, କୋବି ନେଇଛି ଆଉ ଗାଜର ନେଇଛି। ତ ଏଗୁଡ଼ା ମୋତେ ଭାଜିବାର ଅଛି। ଯେହେତୁ ମୋ ପାଖରେ ନାହିଁ, ତ ଆମର ଷ୍ଟାଣ୍ଡ ନାହିଁ, ତ ମୋତେ ଗୋଟେ ହାତରେ କରିବା ପାଇଁ ଅସୁବିଧା ହେଉଛି। ତ ସେଥିଲାଗି ମୋତେ ବାର ବାର ଟିକେ ଫୋନ୍ଟାକୁ ରଖିଦେଇକି ଏଗୁଡ଼ା କରିବା ପାଇଁ ପଡ଼ୁଛି। ଏଥିରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଲି। ତ ଏଇଟା ସିମ୍ପଲ୍ ଖାଲି ଲୁଣ ଆଉ ହଳଦୀରେ ହିଁ ଭାଜିବି। ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ମୁଁ କଲର୍ କାଶ୍ମୀର ଚିଲି ହିଁ ଦେଇଛି। ତ ଏଇଠି ଆପଣ କଲର୍ ଦେଖିପାରୁଥିବେ, ଅଳ୍ପ ଟିକେ କାଶ୍ମୀର ଚିଲି ଦେଖୁ ପକାଇଛି। ତ ଦେଖୁଥିବେ ମୋର ଉପମାର ଭେଜିଟେବୁଲ୍ସ ଗୁଡ଼ା କେତେ କଲରଫୁଲ୍ ଦେଖାଯାଉଛି। ଏପଟରେ ମୁଁ ସାମ୍ବରରେ ଦେବା ପାଇଁ ପାଣି ବସାଇ ଦେଇଛି। ତ ଯେହେତୁ ସେଇଟା ରୋଷେଇ କଲାବେଳେ ସାଉଣ୍ଡ ହେଉଥିଲା, ତ ମୋତେ ଏବେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଏଇଠି ମୁଁ ସାଇଡ଼୍ କରି ରଖିଦେଇଛି ସୁଜିର ଭଜାଟା। ଯେହେତୁ ପରିବା ହେଇଗଲାଣି, ତ ମୋତେ ଏବେ ସୁଜିଟାକୁ ଆଡ଼୍ କରିବାର ଅଛି। ତ ମୁଁ ଏଇଠି ସୁଜି ଆଡ଼୍ କରିଦେଲି, କାରଣ ପାଣି ଦେଇକି ଫୁଟେଇକି ବି ସୁଜି ଆଡ଼୍ କରାଯାଏ। ତ ଏମିତି କଲେ ମୁଁ ଭାବେ କି ଝୁରଝୁରାଟା ଭଲରେ ହୁଏ, କିନ୍ତୁ ମୋର ସୁଜିଟା ଟିକେ ଭୁଲବଶତଃ ରହିଯାଇଥିଲା, ମାନେ ରେଡ଼ିସ୍ ଆସିଗଲା, ତ ମୁଁ କାଢ଼ିଦେଲି, କିନ୍ତୁ ଭଲସେ ଭାଜି ହେଇନଥିଲା ବୋଲି ମୁଁ ପଛରେ ଜାଣିଲି, ଯେମିତି ଝୁରଝୁରା ନହେଲା। ତ ଏବେ ସେଥିପାଇଁ ବହୁତ ମନ ଦୁଃଖ ହେଲା ଯେ ମୋର ଝୁରଝୁରା ହେଲାନି। ତଥାପି ମାନେ ଝୁରଝୁରା ହେଲା, କିନ୍ତୁ ଟିକେ ଅଠାଳିଆ ଟାଇପ୍ର ଲାଗିଲା।
ତ ସେମାନେ ଖାଇଲେ ହିଁ କହିବେ କେମିତି ହେଇଛି କେମିତି ନାହିଁ। ତ ମନଟା ବହୁତ ଦୁଃଖ ହେଲା ଯେହେତୁ ମୋର ଝୁରଝୁରା ହେଲାନି।
ତ ଏଇଠି ମୋର ଉପମା ଏବେ ରେଡ଼ି ହେଇଯାଇଛି।
ତ ଏଇଠି ମୋର ସାମ୍ବରଟା ରେଡ଼ି ହେଇଯାଇଛି, ସିଝି ଯାଇଛି। ତ ଏଇଥିରେ ମୁଁ ଏବେ ଆମ୍ବୁଲର ଯେଉଁ ମଣ୍ଡଟା ଦେଇଦେବି।
ଯେଉଁଗୁଡ଼ା ହିଁ ପକେଇଲି ଆପଣମାନଙ୍କୁ ଦେଖେଇଛି, ଖାଲି କାଶ୍ମୀର ଚିଲିଟା ପଛରେ ଆଡ଼୍ କରିଥିଲି, ସେଇଟା ମୁଁ ଦେଖେଇ ପାରିନଥିଲି।
ଏଇଟା ମୁଁ ଚକଟିକି ଛାଣି ଦେଇଛି।
ତ ଏଇଟା ଏବେ ହେଇଗଲା।
ତ ତାକୁ ଟିକେ ଖଟା ଖଟା ଲାଗିବ।
ଏବେ ଆମର ସାମ୍ବରର ପ୍ରସ୍ତୁତି ସେପଟରେ ମୁଁ କରୁଛି। ଏପଟରେ ସାମ୍ବରଟା ସିଝେଇକି ରଖିଦେଇଛି।
ଯେହେତୁ ବେଶୀ ଖଟା ପସନ୍ଦ ନୁହଁ କାହାକୁ, ସେଥିପାଇଁ ମୁଁ ଏତିକି ଦେଲି।
ତ ଏଥିରେ ଆମ୍ବୁଲର ମଣ୍ଡ, ସରି, ଯେହେତୁ ତେନ୍ତୁଳି ନାହିଁ, ତ ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ଥିବ, ଆପଣ ତା'ର ମଣ୍ଡଟା ଦେଇଦେବେ।
ୟାପରେ ମୋତେ ତଡ଼କା ଲଗାଇବାକୁ
ତ ଏଇଠି ମୋତେ ଏଇଟା ଆଡ଼୍ କରିଦେଲି।
ତେଲ ତାତିଗଲାଣି। ଏବେ ଏଥିରେ ପକାଇବି ଶୁଖିଲା ଲଙ୍କା, ଲଙ୍କା,
ଏଗୁଡ଼ା ମୋର ଏବେ ସିଝି ଯାଇଛି। ତ ଏଇଠି ମୁଁ ଏଇଠି ତଡ଼କା ଲଗାଉଛି। ଏଇଠି ମୁଁ ଏଇଠି କଡ଼େଇ ବସେଇକି ଏଥିରେ ମୁଁ ତେଲ ଏବେ ଦେଲି।
ଜିରା,
ଏଇଟା ମୁଁ ସାମ୍ବର ତଡ଼କା ହିଁ ଲଗେଇବି। ଏଥିରେ।
ମୁଁ ଶୁଖିଲା ଲଙ୍କା କୋରିଦେଲି ଗୋଟେକୁ ଛିଡ଼େଇକି।
ଟିକେ
ଏଥିରେ କିଛି ସୋରିଷ, ଭେର୍ସୁଙ୍ଗା ପତ୍ର।
ବାସ୍, ଏବେ ରେଡ଼ି ହେଇଗଲା ଆମର। ଏଇଥିରେ ଏବେ ଉଜାଡ଼ି ଦେବାର ଅଛି।
ହେଇଗଲା, ସେଇଟା ମୁଁ ପକାଇଦେଲି। ଏବେ ଏଇଠି ତଡ଼କାଟା ହେଇଗଲା। ଏବେ ମୁଁ ଓଜାଡ଼ି ଦେବି ଆମର ସାମ୍ବରର, ମାନେ ସାମ୍ବରର ସିଝାଟାକୁ ଓଳେଇ ଓଜାଡ଼ି ଦେବି।
ଛୁଙ୍କ ପ୍ରସ୍ତୁତ ହେଇଗଲା। ଏଥିର ଏବେ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ଯେଉଁଟାକି ହେଉଛି ସାମ୍ବର ପାଉଡ଼ର।
ତ ଏଇଥିରେ ଏବେ ଆର ମେନ୍ ଇନଗ୍ରିଡ଼ିଏଣ୍ଟଟା ବାକି ରହିଗଲା, ସାମ୍ବର। ତ ଏମିତି ତ କରିଦେଲେ ଆମର ଏଇଟା ଡାଲମା ହିଁ ହେଇଗଲା। ତ ଏଇଥିରେ ମୋତେ ଏବେ ସାମ୍ବରର ପାଉଡ଼ର ପକାଇବାର ଅଛି।
ଏଇଟାକୁ ଏବେ ଆମେ ଫୁଟିବାକୁ ଛାଡ଼ିବା। ଏଇଟା ଫୁଟିଗଲା ପରେ ଆମର ସାମ୍ବର ରେଡ଼ି।
ତ ଏଇଥିରେ ମୁଁ 2 ବଡ଼ ଚାମଚ ନେଇଛି ସାମ୍ବର ପାଉଡ଼ର।
ତ ଲୁକ୍ସଟା କେମିତି ଦେଖାଯାଉଛି କହିବେ। ତ ଉପମା ମୁଁ ବନଉ ବନଉ ବହୁତ ବନେଇଥିଲି, ଭାଗ ମାପ ପାଇଲିନି ନାହିଁ।
2 ଚାମଚ ଯଦିଓ ନୁହଁ, ୱାନ୍ ହାଫ୍ ନେଇଛି।
ବନେଇଦେଲି ଆଉ ଧ୍ୟାନ ନାହିଁ ଏତେ। ଦେଖିବା କ'ଣ ହେଉଛି ଆଉ।
ତ ଆଜି ମୁଁ ଖାଇକି ବାସନ ମାଜିକି ଜଷ୍ଟ ଓଳେଇବାକୁ ଯାଉଛି, ମୋ ପୁଅ ବହୁତ ଜୋରେ କାନ୍ଦିଲା। ତ ମୁଁ ତାକୁ ଯାଉଛି ଖାଇବାକୁ ଦେଇକି ଶୁଆଇଦେବି, ତାପରେ ମୁଁ ଆସିକି କାମ କରିବି। ଆଉ ତାକୁ ଖୁଆଇକି ଶୁଆଉ ଶୁଆଉ ମୁଁ ବି ଶୋଇପଡ଼ିଛି, ଯେହେତୁ ପିଲାମାନେ ସମସ୍ତେ ତା ବାପାଙ୍କର
ଦେଖିପାରୁଥିବେ ମୋ ଝିଅ କେମିତି ଅସନା କରିଛି ସବୁ। ମୁଁ ଏଇଠି ଶାଗ କାଟିଥିଲି, ମୁଁ ସେପଟେ ରୋଷେଇ କରୁଥିଲି, ସରି, ଖାଇବା ବାଢ଼ୁଥିଲି। ତ ଯାଇକି ମୋତେ ନେଇକିନା ଦେଉଛି ଯେ ମାମା ନେ ଶାଗ, ଶାଗ ନିଏ କହିକିନା ପୁରା ଘର ସାରା ଅଳିଆ କରିଦେଇଛି। ଯାଉଛି ତାକୁ ସବୁ ସଫାସଫି କରିବି। ସେପଟେ ବାଲକୁନି ପଟେ ସବୁ ଲୁଗାପଟା ଗୁଡ଼ା ପଡ଼ିଛି, ସବୁ କି କୁଆଡ଼େ ଶୁଖା ହେଇ ପଡ଼ିଛି, ସବୁ ଅସନା ମସନା ହେଇକି ପଡ଼ିଛି। ମୋତେ ଏଗୁଡ଼ା ସବୁ ବି କ୍ଲିନ୍ କରିବାର ଅଛି। କୁଆଡ଼େ ପଡ଼ିଛି ସବୁ ଅସନା ହେଇକି ପଡ଼ିଛି। ତ ଏବେ ମୁଁ ଯାଏ, ମୋ କାମ ଟିକେ ସବୁ ସାରି ସୁରି ଦିଏ। ଏଠି ଖାଇକି ମୁଁ ବାସନ ଫାସନ ମାଜିକି ଗ୍ୟାସ୍ ଫ୍ୟାସ୍ ପୋଛି ଦେଇ ପଳେଇଥିଲି। ଯାହା ସେତିକ କାମ କରିଦେଇଥିଲି, ନାଇଁ ତ ମୋତେ ଆହୁରି ମାନେ କାମ କରିବା ପାଇଁ ହେଇଥାନ୍ତା। ଏଇଠି ସମସ୍ତଙ୍କର ଏଇଟା ପୁଅର, ଏଇଟା ମୋର, ସେପଟଟା ସାନ ଝିଅର, ଏପଟଟା ବଡ଼ ଝିଅର, ଏଇଟା ତା ବାପାଙ୍କର। ତ ଏତିକ ସବୁ ଚଉତେଇବା ସରିଗଲା। ତ ମୋତେ ଏବେ ସନ୍ଧ୍ୟା ଦେବାର ଅଛି, ଯେହେତୁ ସନ୍ଧ୍ୟା ହେଇଗଲାଣି। କିନ୍ତୁ ଇଏ ଯେହେତୁ ମହାରାଣୀ ଏଇଠି ବସିଛନ୍ତି, ଇଏ ଏବେ ଏଗୁଡ଼ା ସବୁ ମାନେ ଫୋପାଡ଼ିବା ଚକ୍କରରେ ଅଛନ୍ତି।
ଭାବୁଥିଲି ଏଗୁଡ଼ା ପରେ ରଖିଥାନ୍ତି, କିନ୍ତୁ ମୋତେ ଏଗୁଡ଼ା ଆଗେ ରଖିବାକୁ ପଡ଼ିବ, ନାହିଁ ତ ଇଏ ମହାରାଣୀ ପୁଣି ସବୁ ବେଙ୍ଗଳା କରିବ। ତ ଆଉ ଜଣେ ଶୋଇଛି, ବେଡ଼୍ଟା ବି ଅସନା ହେଇଛି। ତ ଏବେ ଏଇଟା ମୋର ସୋଫା କ୍ଲିନ୍ ହେଇଗଲା, ସେପଟଟା ବି ଟିକେ ସଜାଡ଼ି ଦେଲି।
ତ ଏଇଠି ସବୁ କାମ ସରିଲା ପରେ ମୁଁ ସନ୍ଧ୍ୟା ବି ଦେଇ ଦେଇ ସାରିଛି। ତ ତାପରେ ଏବେ ପିଲାମାନଙ୍କ ସହିତ ଟିକେ ଖେଳିବି। ତ ଏଇଠି ଦେଖିପାରୁଥିବେ, ପିଲା ମାନେ ପୁଅ ତ ଖେଳୁଛି।
ସେ ଖେଳିବା।
ଆଉ ସେ ଗୋଟେ କପଡ଼ା ହାତରେ ଧରିଦେଇଛି, ତ ତାକୁ ଧରିକି ହିଁ ଖେଳୁଛି। ତାକୁ ମଜା ଲାଗୁଛି ଖେଳିବା ପାଇଁ।
ଇଏ କିଏ? ପୁଅର ଗୋଟେ ପ୍ୟାଣ୍ଟ ଆଣିଲୁ, ପୁଅର ଗୋଟେ ପ୍ୟାଣ୍ଟ ଆଣେ।
ତ ଏବେ ହାତ ଗୋଡ଼ ବାଡ଼େଇକି ସେ ବହୁତ ଜୋରରେ ଖେଳୁଛି ଖୁସିରେ।
ପ୍ୟାଣ୍ଟ
ବହୁତ ଖୁସି ଲାଗୁଛି। ତ ଝିଅ ଆସିବ ଏବେ, ତାକୁ ତ ସେ ଖେଳେଇ ଦେଉନି, ତ ସେଥିପାଇଁ ମୁଁ ଏଇଠି ପାଖରେ ଜଗିକି ବସିଛି। ଆଉ ଦେଖନ୍ତୁ କେମିତି ଖେଳୁଛି। ବାସ୍, ସମସ୍ତଙ୍କର ଆଶୀର୍ବାଦ ଟିକେ ମୋ ପୁଅକୁ ଦେବେ ଆଉ ମୋ ଝିଅମାନଙ୍କୁ ବି ଦେବେ। ସମସ୍ତଙ୍କ ଜୀବନ ସୁଖମୟ କେମିତି ହେବ। ଆଉ ଏଇଠି ଖେଳୁଛି। ତ ତା ଦେହ ଟିକେ ଭଲ ନଥିଲା, ଏବେ ଟିକେ ତା ଦେହ ଭଲ ହେଲା ପରେ ସେ ତାର ଖେଳୁଛି। ତାର ବେଶୀ କାନ୍ଦ ବାବା ନାହିଁ। ତାର ଟିକେ ପେଟ ଯଦି ପୁରି ଯାଇଥିବ, ସେ ତାର ଖେଳିବ। ତ ତାର କପଡ଼ାଟା ମୋ ଝିଅ ଛଡ଼େଇକି ନେଇଯାଇଥିଲା, ତାକୁ ଗୋଟେ ପ୍ୟାଣ୍ଟ ଦେଇଦେଇଛି, ସେ ତାକୁ ଧରିକି ବି ଖେଳୁଛି।